ତ ସକାଳୁ ସକାଳୁ ବାପା ନେଇକି ପଳେଇ ଆସିଛନ୍ତି। ଆଜି ଯେହେତୁ ସଣ୍ଡେଟା ଅଛି, ଚିକେନ ନେଇକି ପଳେଇ ଆସିଛନ୍ତି। ବାପା, ଇଏ କୋଉ chicken? Australia?
Australia, Australia.
Australia. Broiler ତ ଖାଇ ହୁଏନି, ତାର ସେ ଦୁନିଆ ଇଞ୍ଜେକ୍ସନ ମିଞ୍ଜେକ୍ସନ ଦିଆହେଉଛି। ତେଣୁ ଏଇ ଅଷ୍ଟ୍ରେଲିଆଟା ଟିକେ ଭଲ ଲାଗେ ଖାଇବାକୁ ଆଉ, ନା କ'ଣ ବାପା?
ଅଷ୍ଟ୍ରେଲିଆ।
ହଉ, ଏଟା ବାପା ଆଣିକି ଧୁଆ ଧୁଇ ଚାଲିଛି। ତାପରେ ଆଜି ହଁ, ତାପରେ ସଣ୍ଡେଟା ଆଜି ପୁରା ଚିକେନ ରନ୍ଧାଯିବ।
ଚାଲିଛି ଆଉ।
ଆଉ ରନ୍ଧା ହେଲା ବେଳେ ତା ପ୍ରୋସେସଟା ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ରନ୍ଧା ହେଉଛି। ତାପରେ ଆଜି ଖିଆଯିବ ଚିକେନ। ଆଉ ତ ମାମା ଯେହେତୁ ଆଜି ଗୋଟେ ଦିନ ଛୁଟି ପାଇଛନ୍ତି, ପୁରା ଘର ପୋଛାପୋଛି ସବୁ ଚାଲିଛି ଆମର ସଫା ସଣ୍ଡେରେ। ଆଉ ନହେଲେ ସବୁଦିନେ ତ ତାଙ୍କର ସ୍କୁଲ।
ସବୁଦିନ ହିଁ ପୋଛା ହଉଛି ଅଳ୍ପ।
ଅଳ୍ପ, ଆଜି ଟିକେ ଭଲସେ ପୋଛା ହେଉଛି। ଆଉ ନହେଲେ ତ ତମର ସବୁଦିନେ ସ୍କୁଲ, ସୋମବାରରୁ ଶନିବାର, ତ ଟାଇମ୍ ପାଉନାହାନ୍ତି। ଆଜି ଯେହେତୁ ଗୋଟେ ଦିନ ଟାଇମ୍ ପାଉଛନ୍ତି, ଟିକେ ଭଲସେ ଟିକେ ଘର ସଫାସଫି କରୁଛ ଆଉ।
ଟିକେ ରାନ୍ଧିବୁ।
ହଁ, ଆଜି ରନ୍ଧା ଦାୟିତ୍ୱଟା ମୋର। ତ ମାମା ରନ୍ଧା ଦାୟିତ୍ୱରୁ ଆଜି ପାଇଗଲେ ଫ୍ରି, ତ ସେଇଥିପାଇଁ ଆଉ, ନା କ'ଣ କହୁଛ ମାମା? ହେଁ, ତ ଆଜି ବ୍ରେକଫାଷ୍ଟରେ ପ୍ରିପାରେସନ୍ ଚାଲିଛି ପୋହା।
ଚୁଡ଼ା, ଚୁଡ଼ା।
ହଁ, ପୋହା ଚାଲିଛି, କାନ୍ଦା ପୋହା, କାହିଁକିନା ପିଆଜ ପଡ଼ିଛି ତ। କାନ୍ଦା ପୋହା ଏଇଟା ମରାଠୀ ଡିଶ୍ଟା, ବୁଝିପାରୁଛ ନା? କାନ୍ଦା ପୋହା। ହଉ, ବନାଅ ମାମା, ତାପରେ ଖାଇବା। ଆଉ ତାପରେ ଟିକେ ମିକ୍ସଚର ପକେଇକି, ନା କ'ଣ?
ମିକ୍ସଚର।
ହଁ, ତ ଚିକେନ ରନ୍ଧା ପ୍ରିପାରେସନ୍ ପୁରା ଷ୍ଟାର୍ଟ ହେଇଯାଇଛି। ଖଡ଼ା ମସଲା ପଡ଼ିଯାଇଛି। ଏବେ ପିଆଜ ପକେଇ ଦିଅ ମାମା। ସ୍ଲୋ ଆଞ୍ଚ କରିଦିଅ, ଧୀମି ସ୍ଲୋ ଆଞ୍ଚ କରିଦିଅ, ଧୀମି ଆଞ୍ଚରେ ରାନ୍ଧ। ମସଲା ପ୍ରସ୍ତୁତ ହେଇଗଲା। ତ ମସଲା ହେବା ପରେ ଏବେ ମୁଁ ପକେଇ ଦେଇଛି ଚିକେନ। ତ ଏବେ ଚିକେନଟାକୁ ଭଲସେ ପୁରା ରାନ୍ଧିକି ତାପରେ ତାକୁ ପୁରା ମାନେ ଖିଆଯିବ। ଆଉ ଭାବୁଛି ଟିକେ ମାନେ ହାଲକା ଝୋଳ, ଆଉ ଜଷ୍ଟ ଟିକେ ଟିକେ ଫାଷ୍ଟ କଷାଟା ଟେଷ୍ଟ କରିବା, ତାପରେ ଟିକେ ହାଲକା ଝୋଳ କରିବା, ଆଉ ବେଶୀ ଝୋଳ କରିବାନି। ଦେଖିବା କେମିତି କ'ଣ ହେଉଛି। ଏବେ ତାକୁ ପୁରା ଭଲସେ ତାକୁ କଷେଇବା। ଆଉ ଜଷ୍ଟ ତ ଏବେ ପକେଇଲି, ତାପରେ ତାକୁ କଷେଇବା ଟିକେ। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ଷା କେମିତି ପୁରା ଗାଜି ଦଉଛି, ପୁରା ମାନେ ପୁରା ମୂଷଳ ଧାରାରେ ବର୍ଷା, ଦେଖିପାରୁଥିବେ ଆପଣମାନେ। ତ ସାଙ୍ଗମାନେ, ଏବେ ତ ଚିକେନ କଷା ହେଇଯାଇଛି, ଟିକେ ପାଣି ଦେଇଦେବା। ଆଉ ତାପରେ କାହିଁକିନା ମାଖା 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 ଟିକେ ଝୋଳ କଲେ ଟିକେ ଭଲ ଲାଗିବ, ନହେଲେ ପୁରା କଷା ହେଇଗଲେ ଟିକେ ଭାତରେ ଖାଇ ହେବନି। ରୁଟି ହେଇଥିଲେ ଚଳି ଯାଇଥାନ୍ତା। ସେଇଥିପାଇଁ ମାମାଙ୍କୁ କହିଲି ଟିକେ ଦେଇଦିଅ, ଟିକେ ପାଣି ଦେଇଦିଅ। ତ ଏବେ ପାଣି ଦିଆ ହେଇଯାଇଛି, ପ୍ରାୟ ଅଲମୋଷ୍ଟ ହେଇଗଲାଣି। ମୁଁ କଷା ଟେଷ୍ଟ କରୁଥିଲି, ମାଂସ ସିଝି ଯାଇଛି, ପୁରା ଅଲମୋଷ୍ଟ ହେଇଗଲାଣି। ଏବେ ଖାଲି ଧଣିଆ ପତ୍ରଟା ପଡ଼ିବ, ତାପରେ ଟିକେ ଗରମ ମସଲା ପକେଇକି ଫାଇନାଲ୍ ଢାଙ୍କୁଣୀଟା ମରାଯିବ। ଆଉ ଫାଇନାଲି ଚିକେନ୍ ପୁରା ରେଡ଼ି। ମାନେ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ କୁହନ୍ତୁ। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ତା ଉପରେ ଯେଉଁ ଧଣିଆ ପତ୍ର ଗାର୍ନିସିଂ ହେଇଛି, ସିଏ ତାର ଆହୁରି ଶୋଭା ବଢ଼େଇ ଦେଉଛି। ତ ଖାଇବା ଆଉ କିଛି ସମୟ ପରେ। ଏବେ ସାଲାଡ଼ ପ୍ରିପାରେସନ୍ ହେବ, ତାପରେ ଖିଆଯିବ। ଆଉ ବାପା ଆକ୍ଚୁଆଲି ବର୍ଷାରେ ଫସି ଯାଇଛନ୍ତି ନା କ'ଣ?
ହଁ, ପାମ୍ପଡ଼ ସାଲାଡ଼।
ତ ସାଙ୍ଗମାନେ, ଏବେ ପୁରା ଆମର ପ୍ରିପାରେସନ୍ ସବୁ ସରିଯାଇଛି। ସାଲାଡ଼, ପାମ୍ପଡ଼, ଚିକେନ୍ ପୁରା ସବୁ ରେଡ଼ି। ଆଉ ଖାଇସାରିଲା ପରେ ଟିକେ ମୁହଁ ମିଠା କରିବା ପାଇଁ ଷ୍ଟିମ୍ ବି ଅଛି। ତ ଏବେ ବହୁତ ଲେଟ୍ ବି ହେଇଗଲାଣି ଆଜି ଟିକେ। ଆଉ ତ ଏବେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରେ। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଟିକେ ଖାଇସାରିକି ଶୋଇ ପଡ଼ିଥିଲି ଟିକେ, ମାନେ ନିଦ ମାରିଲା କ'ଣ ପାଇଁ, ମୁଁ କହିଲି ଟିକେ ରେଷ୍ଟ ନେଇନିଏ। ତ ପାଖାପାଖି ଅଧଘଣ୍ଟେ ଘଣ୍ଟେ ଭଳିଆ ଶୋଇକି ଏବେ ଉଠିଲି। ଏବେ ବର୍ଷା ତ ଛାଡ଼ି ଯାଇଛି ପୁରା, ମାନେ ଭ୍ୟୁ ପୁରା କ୍ଲିଅର। ଦେଖନ୍ତୁ କେମିତି ଆକାଶ ଭ୍ୟୁ ପୁରା କ୍ଲିଅର। ଆଜ୍ଞା, କ'ଣ କହୁନ? ଶାଢ଼ୀ ନା?
ବାପା ଆଣିଛନ୍ତି, କେଟା ରଖିବି ଦେଖିନି।
ତ ମାମାଙ୍କ ପାଇଁ ଆସିଛି।
ବାପା ଆଣିଛନ୍ତି ଦିଟା।
ଦିଟା ମାନେ କାଲି ଯିବ ବୋଲି? ଆଉ?
ଡେଲି ୟୁଜ୍ ଶାଢ଼ୀ।
ମୁଁ ଭାବିଲି କାଲି ଯୋଉ ଯିବା ଦୀଘା, ସେ ପାଇଁ ଚୁଜ୍ କରିବ, ମାନେ କୋଉଟା ଯିବ।
ଦେଖିଆ।
ଦେଖିଆ।
କେଟା ଭଲ ଦିଶୁଛି।
ମତେ ବି ସେଇଟା ଭଲ ଲାଗୁଛି।
କିନ୍ତୁ ଅଛି ଦିଟା ଏଟା ଭଲ ତାହେଲେ ଏଇଟା ରଖିବି।
ନା। ହଁ, ମତେ ଏଇଟା ଭଲ। ତମକୁ କୋଉଟା ଭଲ ଲାଗୁଛି?
ମୁଁ ତ ତତେ ପଚାରୁଛୁ, ମୁଁ ଜାଣିପାରୁନି।
ମତେ ଏଇଟା।
ବାପା ଏଇଟା ଅଛି।
ହଁ, ମୋର ବି ସେଇଟା।
ହଉ, ତାହେଲେ ଏଇଟା ଫେରେଇଦେବା।
ହଁ। ତ ମାମା ଏପଟେ ତାଙ୍କର ଆମେ ଯୋଉ ଦ୍ୱିପହରେ ଖାଇଥିଲୁ, ତାର ସବୁ ବାସନ ବଳିଥିଲା, ସବୁ ବାସନ ଧୁଆ ଧୁଇ କରୁଛନ୍ତି। ମାମା, ତମ ପାଇଁ ଗୋଟେ ଡିସ୍ ୱାସର ଆଣିଦବା କି? ଆଉ ଏତେ ପରିଶ୍ରମ କରିବାକୁ ପଡ଼ିବନି, ସେଇଟାର ବାସନ ଧୋଇବ। ହେଁ, କିନ୍ତୁ ଡିସ୍ ୱାସର ଆଣିଲେ ଏ ବର୍ତ୍ତନ ଆଉ ସେଥିରେ କାମ କରିବନି। ସିଏ ସବୁ ଆମର, ହଁ, ସିଏ ସବୁ ଆମର ଏଇ ଯୋଉ ଚିନା ମାଟିର ବର୍ତ୍ତନ ୟୁଜ୍ ହବ। ଆଉ ପୁରା ମାନେ ହ୍ୟାଣ୍ଡେଲ ୱିଥ୍ କେୟାର। ଗୋଟେ ଜାଗାରେ ରଖିକି ତା ଭିତରେ ଭର୍ତ୍ତି କରିଦେଲେ। ହଁ, ସେଇଭଳିଆ ସେ ରଖିଦେଇକି ତା ଭିତରେ ସବୁ ପ୍ଲେଟ୍ ଫ୍ଲେଟ୍ ସବୁ ଭର୍ତ୍ତି କରିଦେଲେ ଅଟୋମେଟିକ୍ ଧୋଇକି ବାହାରି ଆସିବ। ଆଉ ନୋ ମୋର ପରିଶ୍ରମ, ବୁଝିଲ? ଏଗୁଡ଼ା ତାହେଲେ କ'ଣ କରିବ? ଏଇ ଯୋଉ ଷ୍ଟିଲ୍, ଆଲୁମିନିୟମ ଏ ସବୁ
ବହୁତ ଅଛି।
ହେଇପାରିବନି। ହଉ, ଦେଖିବା, ଚିନ୍ତା କରିବା ହେଲା। ଆଉ କେତେ ଧୋଇବ ଆଉ। ସନ୍ଧ୍ୟାବେଳର ଦୃଶ୍ୟଟା ଦେଖନ୍ତୁ ଘର ପାଖରେ, ମାନେ ଭ୍ୟୁଟା ପୁରା ମସ୍ତ ଦେଖାହେଉଛି। ମାନେ ବର୍ଷା ହେଇଥିଲା ଦ୍ୱିପହରେ, ତାପରେ ଦେଖନ୍ତୁ ପୁରା ବର୍ଷା ଛାଡ଼ିଗଲା ପରେ କେମିତି ମାନେ ସନସେଟ୍ ପୁରା। ଆଉ ଟିକେ ପୂର୍ବରୁ ଆସିଥିଲେ ଦେଖିଥାନ୍ତି ଆପଣଙ୍କୁ, ମାନେ ପୁରା ରେଡ୍ ଦେଖାହେଉଥିଲା। ଏବେ ଫିର୍ ବି ଟିକେ ରେଡ୍ ଦେଖାହେଉଛି ସେଇଠି। ପୁରା ଦେଖନ୍ତୁ କେମିତି ଭ୍ୟୁଟା ଅଛି। ଆଉ ସେଇଟା ଯେଉଁ ପାହାଡ଼ଟା ଦେଖାହେଉଛି, ସେଇଟା ଆମର ନୀଳଗିରି ପାହାଡ଼। ଆଉ ନୀଳଗିରି ପାହାଡ଼ ମୁଁ ଗଲେ କେବେ ନୀଳଗିରି ଆପଣଙ୍କୁ ଦେଖେଇବି। ସେପଟେ ଆମର ପଞ୍ଚଲିଙ୍ଗେଶ୍ୱର ଆଉ ନୀଳଗିରି ରାଜାଙ୍କ ପ୍ୟାଲେସ୍, ବହୁତ ଭଲ ଭଲ ଭ୍ୟୁ ସବୁ ଅଛି। ଜଗନ୍ନାଥ ମନ୍ଦିରଟା ମେନ୍ ଅଛି ଆମର ସେଠି, ବଡ଼ ରଥ ହୁଏ। ସେ ଭ୍ୟୁ ପୁରା ବଢ଼ିଆ, ପାହାଡ଼ ପୁରା ମସ୍ତ ଏରିଆ। ବାଲେଶ୍ୱରରେ ମାନେ ପାହାଡ଼ ବି ଅଛି, ସମୁଦ୍ର ବି ଅଛି, ମାନେ ଏଭଳିଆ ଜାଗା ଆଉ କେଉଁଠି ମିଳିବ? ଆଉ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖା ହେଉଛି କି ନାହିଁ, ହଁ, ଏଇଠି ଯେଉଁ ଦେଖିବେ ପାହାଡ଼ ଉପରେ ଯେଉଁ ଦୁଇଟା ଲାଇଟ୍ ଜଳୁଛି, ଏଇଟା ହେଲା ରାଡାରଟା। ସେଇ ରାଡାରର ସେ ଦୁଇଟା ଲାଇଟ୍ ଜଳୁଛି, ଦେଖନ୍ତୁ ଏଇ ଯେଉଁ ଦୁଇଟା। ତ ଏଇଆ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ଆଜି ଟିକେ ଜଲ୍ଦି ଶୋଇଯିବି।
ସେଇଥିପାଇଁ ଭିଡ଼ିଓକୁ ଜଲ୍ଦି ଏଣ୍ଡ କରୁଛି, କାହିଁକି ନା କାଲି ସକାଳୁ ଉଠିକି ଦୀଘା ଯିବାର ଅଛି। ତ ପାଖାପାଖି ରାତି 4ଟା 5ଟାରୁ ଉଠିବାକୁ ପଡ଼ିବ, ମାନେ 5ଟା ବେଳେ ଆକ୍ଚୁଆଲି ଆମେ ଜର୍ଣ୍ଣି ଷ୍ଟାର୍ଟ କରିବୁ। ତ କାଲି ଦେଖା ହେବ ଡାଇରେକ୍ଟ ଦୀଘାରେ। ଆଉ ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।